ତମ ନାଁ କ'ଣ? ତମେ ସେଇଠି ବସିଲେ ତମ ଚେୟାରରୁ ତଳେ ଗୋଡ଼ ଲାଗୁନି। ସିଏ କହୁଛି ଡାକିବା। ଏଇଟା ହଉଛି କୁନି କୁନି ଛୁଆ, ପ୍ରଭୁଙ୍କ ସ୍ୱରୂପ ସେମାନେ। ସିଏ ବି ମିଶି ଯାଆନ୍ତି, ତାଙ୍କୁ ଯେମିତି ବନେଇବେ ସେ ସେମିତି ତିଆରି ହେଇଯିବେ। ଟିକେ ଦେଖିବା, ଜୋରରେ ତାଳି ଟିକେ ସମସ୍ତେ ଦବା, ହାତ ଟେକିକି ଟିକେ ଜୋରରେ। ଓହ, क्या बात है, क्या बात है, क्या बात है! ମାହୋଲ ତିଆରି ହଉଛି। ଆଚ୍ଛା, ଦି ହାତ ସମସ୍ତେ ଟେକିକି ମୁଁ ଏଇଠି ଗୋଟିଏ କଥା କହିବି। ମତେ ଜଣେ ଗୁରୁଜନ କହିଥିଲେ, ଆଜ୍ଞା, ଚାରୋଟି ଧାମ ପାଇଁ ଚାରୋଟି ଠାକୁରଙ୍କୁ ଦାୟିତ୍ୱ ଦିଆଯାଇଛି ବା ଚାରୋଟି ଧାମକୁ ଚାରୋଟି ଯୁଗରେ ଦାୟିତ୍ୱ ଦିଆଯାଇଛି। କଥାରେ ସେ ଗୁରୁଜନ କହିଲେ, ଯୋଉ ଯୁଗ ଏବେ ଚାଲିଛି କଳି ଯୁଗ, କଳି ଯୁଗର ଦାୟିତ୍ୱ ଆମ ସମସ୍ତଙ୍କ କାଳିଆ ଜଗନ୍ନାଥ ଧାମ, ପୁରୀ ଧାମକୁ ଦାୟିତ୍ୱ। ତାମାନେ ଜଗତର ନାଥ ଜଗନ୍ନାଥଙ୍କର ଦାୟିତ୍ୱ ଯୋଉ ଯୁଗରେ ବର୍ତ୍ତମାନ ଅଛୁ। ଇଏ ଜଣେ ଗୁରୁଜନ କହିଥିଲେ, କେତେ ଦୂର ସତ ମୁଁ ଜାଣିନାହିଁ। ଯଦି ଏଇ ଦାୟିତ୍ୱରେ ଅଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ, ଟିକେ ଡାକିବା ପୂର୍ବରୁ ମାହୋଲଟେ ତିଆରି କରିବା, ଦି ହାତ ସମସ୍ତେ ଟିକେ ଟେକିବା ଆଉ ଥରେ ପ୍ଲିଜ। ବାସୁଦେବପୁର ଆମ ଆରାଧ୍ୟ ଦେବତା, ତାଙ୍କ ପାଇଁ 1, 2, 3, ଜୟ ଜଗନ୍ନାଥ। ଆଉ ଦରକାର ନାହିଁ, ଆଉ ଭୟ ନାହିଁ। ଯୋଉ ପରିବେଶ ଆପଣମାନେ ସୃଷ୍ଟି କଲେ, ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଟିମ୍ ଏ ମଞ୍ଚ ଉପରକୁ ଆସିବେ, କିନ୍ତୁ ତାଙ୍କର ଜଣେ ଉପସ୍ଥାପିକା ଆସିଛନ୍ତି, ଦେଖିବାକୁ ଭାରି ସୁନ୍ଦର। ମୁଁ ତାଙ୍କୁ ଟିକେ ମଞ୍ଚ ଉପରକୁ ଡାକିବି। ଡାକିବା ତାଙ୍କୁ। ପ୍ରାୟ ସବୁ ଗୀତରେ ତାଙ୍କ ଶବ୍ଦ ଆସେ। ସିଏ ନାଁରେ ସେ ଯୋଉଠି ବି ଅଛନ୍ତି, can we have Priya on stage on behalf of Human Sagar team? Priya ମ୍ୟାଡମକୁ ଅନୁରୋଧ କରିବା। ମୁଁ ଚାହିଁବି ଟିକେ ଜୋରରେ ତାଳି ଦବା ପ୍ରିୟା ମ୍ୟାଡମଙ୍କ ପାଇଁ ପ୍ଲିଜ। ତାଳି ଟିକେ ଆଉ ଟିକେ ଜୋରରେ ହଉ। ମୁଁ ଟିକେ ତାଙ୍କୁ ଆଣିବି ମଞ୍ଚ ଉପରକୁ, ତାଙ୍କୁ ଦାୟିତ୍ୱ ଦେଇଦବା। ଦେଖିବାକୁ କେଡ଼େ ସୁନ୍ଦର ପ୍ରିୟା ମ୍ୟାଡମ। ଆଇଏ ପ୍ରିୟା ଜି। ଆ ହା ହା ହା, ମୁଁ ଟିକେ ହାତ ଟିକେ ଦିଅନ୍ତୁ। ମାନେ ମତେ ଭାରି ବଢିଆ ଲାଗୁଛି ବର୍ତ୍ତମାନ। ପ୍ରିୟା ମ୍ୟାଡମ ପାଇଁ ଟିକେ ତାଳି ହଉ। ଗୋଟିଏ ପ୍ରଶ୍ନ, ଝିଅମାନେ ବେଶୀ ସୁନ୍ଦର ନା ପୁଅମାନେ ବେଶୀ ସୁନ୍ଦର? ଆଚ୍ଛା, ଯୋଉମାନେ ପୁଅ ଭାବୁଛନ୍ତି ହଁ କହିବେ। ପୁଅମାନେ? ଆଚ୍ଛା, ଏବେ ଯୋଉମାନେ ଭାବୁଛନ୍ତି ଝିଅ ବେଶୀ ସୁନ୍ଦର ସେମାନେ ହଁ କହିବେ। ଝିଅମାନେ? ବାବା, ଇଏ ଯଦି ମାଇକ୍ ମ୍ୟାଡମଙ୍କ ପାଇଁ। ହଁ। ଆଚ୍ଛା, କୋଉମାନେ ସତରେ ଭାବୁଛନ୍ତି ସୁନ୍ଦର ଉଭୟ? ଆକ୍ଚୁଆଲି ପୁଅମାନଙ୍କ ପାଇଁ ଝିଅ ସୁନ୍ଦର, ଝିଅମାନଙ୍କ ପାଇଁ ପୁଅ ସୁନ୍ଦର। ସବୁଠୁ ଉର୍ଦ୍ଧ୍ୱରେ ହଉଛି ମନ ସୁନ୍ଦର ହବା କଥା, ହଁ ନା ନାଇଁ? କୁହନ୍ତି ନା, ଯାହାର ହୃଦୟ ଯେମିତି ତା ପ୍ରଭୁ ସେମିତି। ଠିକ ସେଇଭଳି। କୁଆଡେ ଗଲେ ପ୍ରିୟା ମ୍ୟାଡମ?
ଏଇଠି, ଏଇ ପଛରେ।
ଆଚ୍ଛା, ମୋ ସହିତ ଖାଲି ଗୋଟେ ଥରେ କହିଲ, ଆଇଲା ଲୋ।
ନା ନା, ଦି ତିନି ଜଣ ହଁ କହୁଛନ୍ତି। ଆଚ୍ଛା, ଭାଇମାନେ କୋଉଠି ଅଛନ୍ତି? ଛାଡ଼, ଭାଇ କହିବିନି, ପୁଣି ପୁପି ଭାଇ ପଳେଇ ଆସିବେ। ପୁଅମାନେ କୋଉଠି ଅଛନ୍ତି? ଟିକେ ହାତ ଉପରକୁ ହେଇପାରିବ କି? ଆଚ୍ଛା, ମୁଁ 3, 2, 1 କହିବି, ପୁଅମାନେ ଗୋଟେ ଜୋରଦାର ହୋ କରିବେ। 3, 2, 1, come on! ଆରେ ବାପରେ! ଆଚ୍ଛା, ଝିଅମାନଙ୍କ ପାଳି ଏବେ। 3, 2, 1, come on! କହିବାକୁ ପଡୁଛି, ପୁଅମାନେ ଜିତିଗଲେ। ସୋ ଚାଲନ୍ତୁ, ଆଜିର ସନ୍ଧ୍ୟାକୁ ଆଉ ଟିକେ ଆଗକୁ ବଢ଼େଇବା। ଆମର ପ୍ରଥମ ଗୀତ, ଆମ ପ୍ରଥମ ସଙ୍ଗୀତ ଆମେ ସେଇ ମାଟି ମା ପାଇଁ ଡେଡିକେଟ୍ କରିଥାଉ। ତ ମୁଁ ଅନୁରୋଧ କରିବି ଆମର ସବୁ ସିଙ୍ଗର୍ସ ମାନଙ୍କୁ ସେ ମଞ୍ଚ ଉପରକୁ ଆସିବେ, because I am going to introduce all the beautiful singers of Human Sagar Live Band. ଗୋଟେ ଜୋରଦାର ତାଳି ଦେଇକି let's welcome all the singers of Human Sagar Live Band.
जहाँ पवन बहे संकल्प लिए, जहाँ पर्वत गर्व सिखाती है, जहाँ ऊंचे नीचे सारे रिश्ते बस भक्ति की सुर में गाती है। माता की। ଆମ ପ୍ରଥମ ଗୀତ ତାଙ୍କୁ ଡେଡିକେଟେଡ୍, ଯେ ରାତି ଦିନ ବର୍ଡରରେ ଠିଆ ହେଇ ଆମ ସମସ୍ତଙ୍କର ଶୁଭାକାଂକ୍ଷୀ ସାଜିଛନ୍ତି। ଆମ ସମସ୍ତଙ୍କର ପ୍ରୋଟେକ୍ସନ ପାଇଁ ସବୁବେଳେ ଆମ ପ୍ରୋଟେକ୍ସନ ଫୋର୍ସେସ୍, ଆମ କମାଣ୍ଡୋ ଫୋର୍ସେସ୍, ଆମ ଡିଫେନ୍ସ ଫୋର୍ସେସ୍ ଆଣ୍ଡ ଆମ ପୋଲିସ ଫୋର୍ସେସ୍ ପାଇଁ ଆମ ପ୍ରଥମ ଗୀତ, ଆମ ପ୍ରଥମ ସଙ୍ଗୀତ ଡେଡିକେଟେଡ୍।
तलवारों पे सर वार दिए, अंगारों में जिस्म जलाया है, तब जाके कहीं हमने सर पे ये केसरी रंग सजाया है। ऐ मेरी जान, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सही, चाहे चारों घड़ी ये रहे ना रहे। ऐ मेरी जान महबूब मेरी, तेरी नस नस में तेरा इश्क बहे, फीका न पड़े कभी रंग तेरा, जिस मुंह से निकल के खून कहे। तेरी मिट्टी में मिल जावा, गुल बन के मैं खिल जावा, इतनी सी है दिल की आरज़ू। तेरी नदियों से बह जावा, तेरी खेतों में लहरावा, इतनी सी है दिल की आरज़ू।
ଅଛି।